ଏଥର ଟିକେ ଗରମ ଚିକିତ୍ସା ରହିବ, ହେଲା? ଉଷୁମ ପାଣି ପିଇବୁ, ରୁଟି କ୍ଷୀର ଖାଇବୁ। 5-7 ଦିନ ରହିଲେ ଭଲ ହେଇଯିବ, କିଛି ଅସୁବିଧା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ଧଉଳି ଗଣନାଟ୍ୟର ଖଳନାୟକ ଲକ୍ଷ୍ମୀଧରଙ୍କ ଦମଦାର ଅଭିନୟ।
ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାର ତ୍ରାହି ପାଇବା ପାଇଁ କେବଳ ଗୋଟାଏ ମନ୍ତ୍ର।
କଣ କହୁଛି?
ଆମର ହର ହର ଚଣ୍ଡୀ।
ରକ୍ତ ଖାଇଦେବି।
ଦେଖୁଛନ୍ତି ତ ମହାରାଜ, ଆପଣ କେତେ ବଡ଼ ସାଧକ, କେତେ ବଡ଼ ବଡ଼ ଡାହାଣୀ ଚିରିପୁଣି ପେତାଶୁଣୀକୁ ଗାମୁଛାରେ ବାନ୍ଧି ଅଣ୍ଟିରେ ବାନ୍ଧିଛନ୍ତି। ଇଏ ଡାହାଣୀ ଆପଣଙ୍କୁ ଖାତିର କରୁନି।
ଆରେ, ଏଇଟା ଡାହାଣୀ ମାନଙ୍କର ସର୍ଦ୍ଦାର।
ରକ୍ତ ପିଇଦେବି।
ଆଉ ଏଇଟା ବଞ୍ଚି ରହିଲେ ଏ ସମାଜ ପାଇଁ ବିପଦ।
ତାହେଲେ କଣ କରିବା ଆଜ୍ଞା?
ତମେ ପେଟ୍ରୋଲ ଆଣିଛ?
ଆଣିଛି।
ଦିଆସିଲି ସେଇଆ କରିବା, ଆମେ ସେଇଆ କରିବା। ଅତୀତରେ ଆମେ ଯେମିତି ଝିଅମାନଙ୍କୁ ପୋଡ଼ିକି ମାରିଛେ, ଠିକ ସେମିତି ଏଇଟାକୁ ଜିଅନ୍ତା ଅଗ୍ନିରେ ସମର୍ପଣ କରିଦବା। ଏବେ ବି ମୋ ରକ୍ତ ତୋ ଗର୍ଭରେ ସାଇତିକି ରଖିଛୁ, ଆଉ ସେଇ ରକ୍ତ ପିଣ୍ଡୁଳାଟା ମୋ ଜୀବନ ଆକାଶରେ ଉଲ୍କା ପିଣ୍ଡ ହେଇ ଘୁରି ବୁଲୁଛି। ଯେତେବେଳେ କକ୍ଷ ପଥରୁ ବିଚ୍ୟୁତ ହେଇ ମୋ ଦେହକୁ ଆଘାତ ନ କରିବ, ତାର କିଛି ସଠିକତା ନାହିଁ।
ମୁଁ ଠିକ ଶୁଣିଛି ମହାରାଜ, ଆପଣଙ୍କ ଧର୍ମ ପତ୍ନୀ ଆପଣଙ୍କ ସାନ ଭାଇ ରୁଦ୍ର ବାବୁଙ୍କୁ ସବୁ ସତ କଥା କହିଦେଇଛନ୍ତି।
ମିଛ ଦୁନିଆରେ ସତ ଯେତେବେଳେ ମୁଣ୍ଡ ଟେକି ଆଣି, ଦୁର୍ଘଟଣା ଅବସମ୍ଭାବୀ।
ଆଉ ଏ କଥା ବି କହିଦେଇଛନ୍ତି, ଏ ଡାହାଣୀ ଗର୍ଭରେ କାଳେ ଆପଣଙ୍କର ସନ୍ତାନ ଅଛି।
ଯୋଉଟା କି ମୋ ବ୍ରହ୍ମଚର୍ଯ୍ୟକୁ ଆଙ୍ଗୁଠି ନିର୍ଦ୍ଦେଶ।
ରୁଦ୍ର ବାବୁ ଏ ଡାହାଣୀକୁ ନେବା ପାଇଁ ଆସୁଛନ୍ତି। ରୁଦ୍ର ବାବୁ କହିଛନ୍ତି, ଯଦି ଆପଣଙ୍କର ଦୋଷ ବାହାରେ, ସେ ଆପଣଙ୍କୁ ଜମା ଛାଡ଼ିବେନି।
କଣ କରିବ ସେ?
ଆବଶ୍ୟକ ପଡ଼ିଲେ ଏଇ ଡାହାଣୀ ଗର୍ଭରେ ଥିବା ସନ୍ତାନର ଡିଏନଏ ଟେଷ୍ଟ କରିବେ। ଯଦି ଆପଣଙ୍କର ଦୋଷ ବାହାରେ, ହାଜତ ଭିତରକୁ ଟାଣି ନେବେ, ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ଆପଣଙ୍କୁ।
ପାଇବ, ତମେ ମାନେ ନିଶ୍ଚୟ ପାଇବ। ଏଇ ମଶାଣି ଥିବା ଡାହାଣୀ ମାନେ ତମମାନଙ୍କୁ ଅଭିଶାପ ଦେଇଛନ୍ତି, ନର୍କକୁ ଯିବରେ ପାପୀ ମାନେ।
କିଛି ହବନି ଆମର। ଆମେ ତ ନିତ୍ୟ ସଂସାର, ଛିନ୍ନ ସଂସାର। ମୋହ ମାୟା ଆମର କିଛି କରିପାରିବନି। ହେଲେ ତମେ କଣ କରିବ ସ୍ମୃତି, ମୋ ପ୍ରିୟତମା?
କଣ କହୁଛି?
କଣ କରିବ ତମେ?
ଏଇ ପଳେଇନା। ଏଇ ଆସିନି ତୋ ରକ୍ତ ନେଇ ପଳା।
ଆରେ, ପେଟ୍ରୋଲ ଆଣ।
ବାବାଜୀ।
ୟା ଦେହରେ ପେଟ୍ରୋଲ ଢାଳ। ଏ, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ପଳେଇ ଯାଉଛୁ ବେ?
ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ମୁଁ ପଳେଇବିନି, ରହିବିନି, ପଳେଇବିନି।
ପଳେଇବୁ? କଣ ପାଇଁ ପଳେଇବୁ?
ଦେଖ,
କଣ?
ମୁଁ ମଣିଷ କି?
ଆଉ?
ମୁଁ ବା ଡାହାଣୀ। ହଁ, ଦେଖିବ, ଦେଖିବ, ଦେଖ। ଦେଖ, ଦେଖ। ଦେଖିଲ ବା? ମୁଁ ବା ଡାହାଣୀଟା। ହଁ, ମତେ ମାରନି, ମତେ ଛାଡ଼ିଦିଅ, ମାରନି।
ତଣ୍ଟି ଉପରେ ଠିଆ ହେଇକି ଜାଣିଛୁ ନାକି ଏଇଟା ପାଟି କରୁଛୁ? ଏଟା ମାରୁଛୁ? ଆଉ ଗୋଟେ ଭଲ ପିଲାଟା ତୁ, ଆମର ଏ କଥାଟାକୁ ଲୁଚେଇକି ରଖିବୁ, କାହା ଆଗରେ କହିବୁନି, ଏକଥା ମୁଁ ଜାଣିଛି।
ହଁ ବା, ମୁଁ ଭଲଟା ବା, କାହାକୁ କିଛି କହିବିନି, ମାରିବିନି।
ଆରେ, ତୁ ସିନା କହିବୁନି, ହେଲେ ତ ଗର୍ଭରେ ବଢୁଥିବା ସନ୍ତାନ ସିଏ ଯେତେବେଳେ ଜନ୍ମ ହେଇ କଥା କହିବ।
ଆଜ୍ଞା ଦିଅନ୍ତୁ ମହାରାଜ, କାର୍ଯ୍ୟ ସରିଲେ ମାଙ୍କ ସନ୍ଧ୍ୟା ଆଳତି ହବ।
ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାର ତ୍ରାହି ପାଇବା ପାଇଁ କେବଳ ଗୋଟାଏ ମନ୍ତ୍ର ସଭିଏ ମୋର, ହର ହର ଚଣ୍ଡୀ।
ହର ହର ଚଣ୍ଡୀ।
ଏଥର ତା ଦେହରେ ଅଗ୍ନି ସଂଯୋଗ କର।
ଯାଅ, ଏ ଜାଗା ଛାଡ଼ି ପଳେଇ ଯାଅ। ମହାରାଜ ଏବେ ସାଧନାରତ ଅଛନ୍ତି। କେତେ ବଡ଼ ବଡ଼ ଡାହାଣୀ, ଚେରିପୁଣି, ପେଟାଶୁଣିକୁ ମାଟି ତଳେ ପୋତି ଦେବାର ଉଦ୍ୟମ କରୁଛନ୍ତି। ଚୁପଚାପ ଏ ଜାଗା ଛାଡ଼ି ପଳାଅ ଭାଇ।
ଏ ଜାଳିଆ! ଏ ପେଟୁଆ! ସେ ମତେ ଜାଳିଦବ ରେ! ମତେ ବଞ୍ଚେଇ ଦେ!
ମାରିବିନି। ମୁଁ ଯାହା କହିବି ସେୟା କରିବୁ? ମୁଁ ଯାହା କହିବି ତୁ ସେଇଆ କରିବୁ?
ହଁ, ସବୁ କରିବି, ସବୁ କରିବି। ମାରେନି, ମାରେନି।
ନେ, ଏ ଔଷଧ ଖାଇଦେ।
ଏଇଟା କି ଔଷଧ?
ପାପ ବିନାଶକ, ନର୍କ ହରଣକାରୀ ଔଷଧ। ଏଇ ଔଷଧକୁ ସେବନ କଲେ ତତେ ମାଡ଼ି ବସିଥିବା ପାପ ଧୋଇ ହେଇଯିବ, ତତେ ଘାଣ୍ଟୁଥିବା ନର୍କ ସଫା ହେଇଯିବ। ନେ।
ହଁ, ଦଉନା, ସାଙ୍ଗେ ସାଙ୍ଗେ ଖାଇଦେବି ପା। ଦିଅ, ସାଙ୍ଗେ ସାଙ୍ଗେ ଖାଇଦେବି ଯେ। ଏଇଟା ତ ଗର୍ଭ ନଷ୍ଟ ଔଷଧ।
ଆଉ ସେଇ ଔଷଧଟା ଖାଇଦେଇ ତୋ ଗର୍ଭରେ ଥିବା ସନ୍ତାନଟାକୁ ନଷ୍ଟ କରିଦେ।
ଆଉ ତା ନହେଲେ କାଳିଦାସ ଧରା ପଡ଼ିଯିବ। ପୋଷାକ ଭିତରେ ଲୁଚି ରହିଥିବା ଅସଲ ଚେହେରାଟା ପଦାରେ ପଡ଼ିଯିବ।
ଔଷଧ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭକ୍ତି ଭାବନାର କୁଠାରଘାତ ହବ।
ଆଉ ତା ନହେଲେ ମୋ ଭକ୍ତମାନେ ମୋ ପାଇଁ ଶତ୍ରୁ ପାଲଟି ଯିବେ। ହଁ, ମନ୍ଦିର ରହୁଥିବା କାଳୀ ବାବା ଜେଲ କୋଠରୀ ଭିତରେ ଗୋଟେ ଆସାମୀ ପାଲଟିଯିବ। ଏ, ଔଷଧ ଖା।
ପାରିବନି ତମେ ମାନେ କେହି ପାରିବନି। ଆରେ, ସେଦିନ କଂସ ମାନୁଥିଲା, ତମେ ମାନେ କଣ ପାରିବ? ସେ ଆସିବ, ସେ ନିଶ୍ଚୟ ଆସିବ। ତମମାନଙ୍କୁ ପରି କଂସ ମାନଙ୍କୁ ନିପାତ କରିବାକୁ ସେ ନିଶ୍ଚୟ ଆସିବ। ଆସିବ ମୋ କଳା କଳେବର କଣ୍ଢେଇ।
ଆମ କଂସାସୁର ପରି ମତେ ବୋକା ନୁହଁ ଯେ ଧନୁଯାତ୍ରା ପର୍ଯ୍ୟନ୍ତ ବଞ୍ଚେଇ ରଖି ମୋ ସ୍ୱର୍ଗ।
ନିମନ୍ତ୍ରଣ କରିବି।
ଏବେ ବି ଏମିତି ବାବାମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ଭଲ ପାତ୍ରରେ ବିବାହ କରାଇଦେବାର ପ୍ରତିଶ୍ରୁତି ଦିଅନ୍ତି, ମା ଭଉଣୀମାନଙ୍କୁ ସନ୍ତାନ ପ୍ରାପ୍ତିର ଭରସା ଦେଇ ଉପଭୋଗର ସାମଗ୍ରୀ ବନାନ୍ତି। ଯିଏ ନୀରବ ରହେ ସେ ନୀରବ, ଯିଏ ସାହସ କରି ପ୍ରତିବାଦ କରେ ତାର ଅବସ୍ଥା ଠିକ ଏମିତି ହୁଏ।
କାନ୍ଦନା, କାନ୍ଦନା, କାନ୍ଦନା। ଏଥର ଟିକେ ଗରମ ଚିକିତ୍ସା ରହିବ, ହେଲା? ଉଷୁମ ପାଣି ପିଇବୁ, ରୁଟି କ୍ଷୀର ଖାଇବୁ। 5-7 ଦିନ ରହିଲେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଏ ସଂସାର ମିଛ, ଏ ଜୀବନ ତୁଚ୍ଛ।
ମୋହମାୟା ସଂସାର ତ୍ରାହି ପାଇବା ପାଇଁ କେବଳ ଗୋଟାଏ ମନ୍ତ୍ର, ସଭିଏଁ ବୋଲ ହର ହର ଚଣ୍ଡୀ,
ହର ହର ଚଣ୍ଡୀ।
କୃଷ୍ଣ ବଦ୍ଧର ପର୍ବ ଏଠି ସମାପ୍ତ।
ମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।